ହେଇଯାଇଛି, ମୋତି ଫୁଲିଗଲାଣି। ଚାଲ ମେଡ଼ିକାଲ ଚାଲ।
ବିନ୍ଧୁଛି।
ହଁ, ଚାଲ ମେଡ଼ିକାଲ ଚାଲ। ବାବା, ମୋ ସ୍ୱାମୀ କେତେ ଭଲ କରିଦେ, ତା ବିନା ଆମର କିଏ ଅଛି ବାବା ଲୋ? ମୋ ସ୍ୱାମୀ ଭଲ କରିଦେ ବାବା। ଏତେ ଜୋର ଗୋଡ଼ ଫୁଲିଲାଣି ଦେଖିଲି, ଜମା ମାନୁନାହାନ୍ତି। ମୁଁ ଚାଲିଯିବା ମେଡ଼ିକାଲ, ଜମା ଯାଉ।
ମୀରା ଏଇଖିଣି ବସିଛନ୍ତି ମୋ ପାଖରେ। ପରି ବି ଗୋଟେ ଆଇନା ଧରିକି ବସିଛି।
ପରି ଉକୁଣି ଦେଖୁଛି, ପରି ନୁହଁ, ଆଇନ ଧରି ବସୁଛି, ମେକଅପ୍ ହଉଛି।
ଉକୁଣି ଦେଖୁଛ, ତା ମୁଣ୍ଡରେ ଉକୁଣି ବହୁତ ହେଇଗଲାଣି।
ହଁ, ହଉଥିବ।
ଆଉ ଆଜି ତ କାମକୁ ଯାଇନି ମୁଁ, ଆଉ କ'ଣ କରିବା? ଆଜି ବର୍ଷା ହେଲା ବହୁତ ଜୋରରେ, ମୁଁ କାମକୁ ଯାଇପାରିଲିନି। କ'ଣ ପରି ଦେଖନ୍ତୁ କେମିତି ଅନେଇଛି। ପରି କ'ଣ ହେଲା? ଆଁ, ପରି କଥା କହିଲେ ମୋବାଇଲ ଦେଖେଇଦେଲେ ସେ ପୁରା ଆସିଛି ମୁହଁ ଦେଖାଉଛି।
କ'ଣ?
ଦେଖୁନାହାନ୍ତି କେମିତି ହସୁଛି। ପା ପପି ଦେଇଦେନି ଗୋଟେ।
କରମଙ୍ଗା ନେଇ ଆସେ।
ପପି ଦେଇଦେନି ଗୋଟେ, ସାଙ୍ଗମାନେ ପପି ଦେଇଦେନି।
ପା ଦେଇଦେଲୁ, ପା ଦେଲୁ ପରି।
ଦେଖନ୍ତୁ, ଦେଖନ୍ତୁ, ଦଉଛି ପା।
ପରି ପା ଦେଲୁ, ପରି ପା ଦେଇଦେଲୁ, ପା ଦେଲୁ।
ପା।
ପା ଦେଲୁ।
ପା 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 ଦେଇଦେନି ନା, ମତେ ଗୋଟେ ଦେଇଦେନି।
ଯାଉଛି କରମଙ୍ଗା।
ପା।
ଯାଉଛି କରମଙ୍ଗା ଆଣିବି, ସେଠି ଶୁଖେଇଛି, ଆଣିବି, ତମେ ବସ।
ଆଉ ଆମର କରମଙ୍ଗା ଯେଉଁ ଆସିଥିଲା, ସେଇଟା ତ ମୀରା ଖଟା କରୁଛନ୍ତି ନା କ'ଣ କରୁଛ?
ମୁଁ ଖଟା କରିନି, ଲୁଣ ହଳଦୀ ଶୁଖେଇଛି।
ଏତିକି ହେଲା ମାତ୍ର ନା?
ହୁଁ।
ନେଇ ଆସ।
ପିମ୍ପୁଡ଼ି କ'ଣ ପାଇଁ ଯାଉଛନ୍ତି?
ପିମ୍ପୁଡ଼ି ହେଇଗଲାଣି ନା କଣ? ଏଇ କ'ଣ କେମିତି ହୁଏ ଏବେ? କେମିତି କ'ଣ ହବ ଏଇଟା?
ତମେ ଜାଣିନା?
ନାଇଁ, ମୁଁ ଜାଣିନି।
ମୁଁ କଲେ ତମେ ଦେଖିବ, ଆସ।
କ'ଣ ଆଜି କ'ଣ ଆଣିବି କ'ଣ ଆ ପାଇଁକି?
ଆଜି ଲଙ୍କା ଆଣିବ। ଶୁଖିଲା ଲଙ୍କା ଆଣିବ, ତେଲ ଆଣିବ।
ସୋରିଷ ତେଲ ନା ନଡ଼ିଆ ତେଲ ନା?
ସୋରିଷ ତେଲ।
ହଁ।
ମୁଁ ତେଲ ଗରମ କରି ଲଙ୍କା ଭାଜିକି ଚୁରିକି ଏଇଥିରେ ପକେଇଦେବି। ଯେମିତି କଲେ ଭଲ ଲାଗିବ।
ଲୁଣ?
ଲୁଣ ପକେଇଛି, ଲୁଣ ହଳଦୀ।
ଗୋଟେ ଖାଇବା କେମିତି ଲାଗୁଛି?
ଖାଉନ।
ଏଇଟା ତ ବଢ଼ିଆ ଲାଗୁଛି।
ଭଲ ଲାଗିବ।
କୋଉଠି ଶିଖିଲ? ଘରେ କହିଲେ। ତୁ କାହିଁ ଖାଉଛୁ? ଆଁ, ତୁ କାହିଁ ଖାଉଛୁ? ପରି କାହିଁ ଦଉଛୁ? ଦାନ୍ତ ଖଟା ହେଇଯିବ। ହୁଁ, ଖଟା ଖାଇବାକୁ ବହୁତ, ମାନେ ଖଟା ଖାଇବାକୁ ବହୁତ ଇଚ୍ଛା ତାର। ପରି ମୋ ବିନା ରହିପାରିବନି ଜମାରୁ ବି। ମୁଁ ଖଟା ଖାଇଲି, ସେ ବି ଖଟା ଖାଇଦେଉଛି। ମୀରା, ଆଜି କ'ଣ ରୋଷେଇ କରିବା?
ଯାଉନା ପିଜୁଳି ଆଣି ଖାଇବା, ରୋଷେଇ କରିବା ତ।
ତୁ ଯାଉନୁ ଆଣିବୁ।
ତମେ ଯାଅ ଆଣିବ।
ମୁଁ ଗୋଟେ ଗାଧେଇ ସାରିଲିଣି ସକାଳୁ, ମୁଁ ଆଣି ପିଜୁଳି।
ଗାଧେଇଲା ବେଳେ ଆଣିବ ନା?
ଆଙ୍କୁଡ଼ି ଫାଙ୍କୁଡ଼ି କିଛି ନା, କେମିତି ଯିବି?
ଚଢ଼ି ଯାଉନ।
ଭାରି ଚଢ଼ିବା କଥା କହୁଛୁ, ମୁଁ ଗଛ ଚଢ଼ା ଜାଣିନି ମୁଁ।
ଆଣ ପିଜୁଳି, ଚଢ଼େଇ ମାଙ୍କଡ଼ ଖାଇବେନି, ଆମେ ଖାଇଦେବା।
ମୀରାଙ୍କର ପିଜୁଳି ଖାଇବାରେ ତ ବହୁତ ଇଚ୍ଛା ହେଲାଣି ଆଜି। ଯିବା, ସେ ଗଛରେ ପିଜୁଳି ହେଇଛି କି ନା ହେଇଛି?
ମୁଁ ଜାଣିନି ତ।
ସେ ଗଛ ତ ଏମିତି ଶୋଇପଡ଼ିଛି, ବର୍ଷା ବି ହେଇଥିଲା, ଶିଉଳି ହେଇକା ଲାଗିଥିବ, ଶିଉଳି ହେଇକା ଲାଗିଥିବ। କ'ଣ ଆଙ୍କୁଡ଼ି ଗୋଟେ ଦେଖୁନ, ଏଇଠି କେତେ ଅଛି, ଗୋଟେ ନେଇଗଲେ ହବନି? ଏ ବାଉଁଶ ଫାଉଁଶ ନେଲେ ହବନି ନା? ହବ ପାଇବନି ନା?
ନା, ପାଇବନି।
ଆଉ ମୁଁ ସେ ଗାମୁଛା ଶୁଖେଇ ଦେଇଛନ୍ତି, ଯାଅ ତମେ ପଳାଅ, ଶୁଖେଇ ଦେଇ ଗାମୁଛା ପଳାଅ, ଯାଅ, ଯାଉନ।
କୋଉଠି?
ପିଜୁଳି ତୋଳିବାକୁ।
ଆଉ ମୁଁ ତୋଳିବି, ମୁଁ ଚଢ଼ି ପାରିବି ନା?
ମୁଁ ଜାଣିଛି ଗଛ ଚଢ଼ା ସବୁ ଜଣା ତମକୁ।
ମୁଁ ସାର୍ଟଟା ପିନ୍ଧି ଡ୍ରେସ୍ ପିନ୍ଧି ଚଢ଼େଇଥାନ୍ତି।
ଆଉ ସିଏ ତ ମନା କରୁଛନ୍ତି, ଶାଢ଼ୀ ପିନ୍ଧିଛନ୍ତି ବୋଲି, ଆଉ ମୁଁ ତ ଚଢ଼ିବାକୁ ଯିବାକୁ ପଡ଼ିବ। ଆଉ ସିଏ ଯେତେବେଳେ କହିଛନ୍ତି ଖାଇବାକୁ ଆଣିବି। ଆଉ ଝିଅକୁ ଧର, ଯିବା ଦେଖିବା ସେଥିରେ କ'ଣ କେତେ ପିଜୁଳି ହେଇଛି। ମୀରା କହୁଛନ୍ତି ଖାଇବାକୁ, ମୁଁ ବି ବହୁତ ଦିନ ହେଲାଣି ଦେଖିନି। ଆଉ ମୁଁ ଚଢ଼ିବାକୁ ମାନେ ମୋତେ ଡର ମାଡ଼େ ଯେ ଚଢ଼ିବାକୁ। ପିଜୁଳି ହେଇଛି ଏଠୁ ଦେଖାଯାଉନି, ସେ ଉପରେ କେତେଟା ହେଇଛି ମୁଁ ଦେଖେ, ଉପରକୁ ଗଲେ ଜଣାପଡ଼ିବ। ଖଟା ଖାଉଛୁ ଲୋ? ଆଁ, କ'ଣ ପାଇଁ?
ଖଟା ଖାଉଛୁ କ'ଣ ପାଇଁ?
ଆଁ, ଖଟା କାହିଁ ଖାଉଛୁ ମୁଁ ପଚାରେ ମୋତେ, ଖଟା କ'ଣ ପାଇଁ ଖାଉଛୁ?
ଖଟା ଖାଆନ୍ତି, ଖାଇବା ମନା ନା।
ଭଲ ଲାଗେ ଖଟା?
ମୋର ଖଟା ଫେଭରେଟ୍, ମୋର ମିଠା ଭଲ ନା।
ରାଗ?
ରାଗ ତ ଆଉ ତୁମେ ଜାଣିନ।
ସେଥିରେ ଲଙ୍କା ଗୁଣ୍ଡ ପକେଇ ଖାଉନ, ଭଲ ଲାଗିବ, କଞ୍ଚା ଲଙ୍କା ଦଳିକି।
ତୁମେ ଆଣ, ତୁମେ ଆଣ, ମୁଁ କେମିତି କରିବି ତ ଜାଣିପାରିବନି।
ପରେ ଗୋଟେ ଯେଉଁ ଖଟା ଦେଇଥିଲି, ଦେଖୁନ ସେ କେମିତି ଖାଇସାରିଲାଣି। ଆଉ କିଛି ଲାଗୁନି, ମୋ ଦାନ୍ତ ଖଟା ହେଇଯାଉଛି, ଇଏ ଖାଇଦେଉଛି କେମିତି।
ଖାଇବ ମୋ ଝିଅ।
ମା ଯେମିତି ଝିଅ ସେମିତି ଖଟାକୁ। ଆଉ ଝିଅକୁ ଧର ଧର ଧର, ମୁଁ ମୋର ଇଏ କରିଦିଏ, ପିଜୁଳିଟା ନେଇ ଆସେ।
ଏତେ ବଣ ଯାଉଛ ପିଜୁଳି ତୋଳିବାକୁ ନା କଣ? ଦେଖାଯାଉନ ତୁମେ? ହାଁ, ଏଇ।
ତୁ ଖାଇବୁ ଆଉ ମୁଁ
ନାଇଁ, ନହେଲେ ଯାଅନା, ପଳେଇ ଆସ। କେତେ ବଣରେ ଦେଖନ୍ତୁ, କେତେ ବଣରେ ପଶି ବାବୁନ ଯାଉଛନ୍ତି।
ବଣ ସିନା ତଳେ, ଉପରେ ଗଛ ଚଢ଼ିଗଲେ କ'ଣ ଅଛି?
ଦେଖିକି ଚଢ଼ ହେଲା।
ଚଢ଼ା ଆସେ ନା, ତମେ ଜାଣିଥିଲ ଚଢ଼ିଗଲନି।
ମୋ ଶାଢ଼ୀ ପିନ୍ଧି ଚଢ଼ି ଯାଇଛନ୍ତି।
ପିଜୁଳିଟା ନିହାତି ଖାଇବା ଦରକାର।
ହୁଁ, ଇଚ୍ଛା ହେଲାନି ଖାଇବାରେ। ଦେଖନ୍ତୁ, ବାବୁ ନେଇକି ଚଢ଼ୁଛନ୍ତି ଗଛକୁ। ମୁଁ କହିଲି ବୋଲି, କିନ୍ତୁ ଯଦି ଇଚ୍ଛା କରୁଛି ପିଜୁଳି ଖାଇବୁ, ଦେଖିକି ଚଢ଼ିବୁ ହେଲା। ଦେଖନ୍ତୁ, ବାବୁ ନେଇକି ଚଢ଼ିଗଲେ। ରେ ବାବା, ହଁ, ପୁରା ହନୁ ମାଙ୍କଡ଼। ଆଉ ଦେଖି ଯାଅ, ସର ଡାଳ ହେଲା। ହୁଁ।
ପିଜୁଳି ଡାଳ ବହୁତ ମଜବୁତ।
ଆଉ ମଜବୁତ ହେଲା ବୋଲି କଣ ହେଲା?
ମୁଁ କ'ଣ ଗଳି ପଡ଼ିଛି?
ଆଉ କାହିଁକି ଏମିତି କଥା କହୁଛ ତା ଉପରେ ବସିକି ହେ?
ଏଇଠି ପଡ଼ିକି କ'ଣ କିଛି ହେଲାଣି କାହାର?
ନା, ଆସ।
ଦେଖନ୍ତୁ ସାଙ୍ଗମାନେ, ମୁଁ ଏଇଖିଣି ଗଛ ଉପରକୁ ପଳେଇ ଆସିଲିଣି ଆଉ ବହୁତ ମଜା ବି ଲାଗୁଛି, ପବନ ବି ହେଉଛି ସୁଲସୁଲିଆ। ଏ ପିଜୁଳି ଗଛ ଦେଖନ୍ତୁ, ପିଜୁଳି କେମିତି ହେଇଛି, ପୁରା ପାଖରେ କି ନେଇଛି।
ଆଉ ଶୀଘ୍ର ନେଇକି ଆସୁନ।
ତମକୁ ଭୋକ ହେଲାଣି ନା କଣ? ଦେଖିବି, ଡେଇଁବି ଏଇଖିଣି, ଦେଖିବ?
ଆଉ ନେଇକି ଆସ।
ଡେଇଁବି, ଡେଇଁବି ଉପରୁ।
ଖାଲି କାହିଁକି?
ତମ ଉପରକୁ ଡେଇଁବି।
ପିଜୁଳି ନେଇକି ଆସ, ଉପରକୁ ଡେଇଁବି।
ମୀରାଙ୍କର ପିଜୁଳି ଖାଇବାକୁ ମାନେ ଛକିକି ରହିଛନ୍ତି, ମାନେ ବିଲେଇ ଭଳିଆ ଉପରକୁ। ଝିଅକୁ କାହିଁ ଛାଡ଼ିଦେଲ ଘରେ?
ଝିଅକୁ ମଶା କାମୁଡୁଛନ୍ତି, ଛାଡ଼ି ଦେଇଛି।
ଝିଅକୁ ମଶା କାମୁଡୁଛନ୍ତି, ବଣୁଆ ଏରିଆଟା, ସେଥିପାଇଁ ମଶା ଏଇଆ କାମୁଡୁଛନ୍ତି। ଟିକେ ଶୋଇପଡ଼େ ଏଇଠି।
ହଁ, ଆସ ଜଲ୍ଦି।
ଏଇଠି ଗୋଟେ ଫଟୋ ଉଠେଇବା କି? ପିଜୁଳି ଖାଇବା ବହୁତ ଇଚ୍ଛା ହେଲା ନ? ମୁଁ ଏମିତି ଡ୍ରାମା କରିବି ହେଲା, ତାପରେ ତମକୁ ପିଜୁଳି
ମୁଁ ପଳେଇବି, ତମେ ଡ୍ରାମା କରୁଥାଅ।
ନା, ବହୁତ ଭଲ ଲାଗୁଛି, ବହୁତ ଦିନ ପରେ ଗଛରେ ଚଢ଼ିଛି।
ଆଉ ଆସ, ଜଲ୍ଦି ନେଇକି ଆସ।
ଆଉ ଦେଖିବା ଏଇଖିଣି ଆମର କେତେ କ'ଣ ପିଜୁଳି ହେଇଛି, ତା ଉପରକୁ ଯାଇ ଦେଖାଉଛି ମୁଁ।
ହେ, ଉପରକୁ ଦେଖ, ସାପ ଦେଖିବ।
ଆଉ ମୀରା, କେଡ଼େ କେଡ଼େ ହେଇଛି ଏ ପିଜୁଳି, କେତେ ବଡ଼ ବଡ଼ ହେଇଛି।
ବଡ଼ ବଡ଼ ହେଇଛି।
ହଁ, ୟେସ୍, ଏବେ କିଏ ଖାଇଗଲାଣି। ବହୁତ ଦିନ ହେଲାଣି ଗଛରୁ ତୋଳା ହେଇନି ପିଜୁଳି, କେତେ ବଡ଼ ବଡ଼ ହେଇଗଲାଣି। ଦେଖନ୍ତୁ କେମିତିଆ ପିଜୁଳି। ଆଉ ମୀରା ତ ଭଲ କଥା କହିଲେ ଯେ ପିଜୁଳି ବି ହେଇଛି ଭଲ ଭଲ, ପାଚି ବି ଆସିଲାଣି, ଧରୁ ଧରୁ ଛିଣ୍ଡି ଯାଉଛି। ତୋଳି ନେଇଯିବା କିଲେ ଭଳିଆ। ଆଉ ଆପଣମାନଙ୍କ ଦରକାର କି ପିଜୁଳି କୁହନ୍ତୁ, ଆଡ୍ରେସ୍ ଦିଅନ୍ତୁ, ମୁଁ ପଠେଇଦେବି। ନଉଛି, ବ୍ୟସ୍ତ କାହିଁ, ନଉଛି ବା। ହଁ, ମୁଁ ଆଜି ବୋଧେ ସବୁ ଖାଇଦେବି, ତତେ ଦେବିନି, ତତେ ଦେବିନି। ଏଇଟା ଅଇଁଠା ହେଇଛି, କ'ଣ କରିବା ଦେଖିବା, ଖାଇଦେବା କାଟିକି। ଆଉ ଅଇଁଠା ହେଇଛି, ନେବି? ଉପରେ ବି ହେଇଛି ଆହୁରି। ଚାରିଟା ପିଜୁଳି ହେଇଗଲାଣି, ଚାରିଟା ହେଲା, ଆଉ ତୋଳିଦେବା, ରହି କ'ଣ ହବ। ବାପାରେ, କି ପିଜୁଳି ମସ୍ତ ହେଇଛି ପୁରା। ଏଠି ଆହୁରି ଗୋଟେ ହେଇଛି। ମୀରା, ମୀରା, ପିଜୁଳି ତ ତୋଳିଦେଲି, ପକେଇବି?
ହଁ, ପକଉନ।
ଧରିପାରିବ? ହଁ, ଧରିପାରିବ।
କହିଲି।
ମୁଁ ନେଇକି ଯିବି।
ନା, ଧରୁନ।
ମୁଁ ନେଇକି ଯାଉଛି।
ପକଉନ, ମୁଁ ତୋଳି ପକେଇବି।
ହଁ, ମୁଁ ପକଉଛି, ଦେଖିବା ଧରିବ କେମିତି। କୁଲା ମେଲେଇକି ରହିଛନ୍ତି ପୁରା।
ଆରେ ବସୁନ, ଖଣ୍ଡିଆଟା କାଇଁ ଦେଇଛ?
ସେଟା ଖାଇଦେବା କାଟିକି ଏଇ।
ନା ନା।
କ'ଣ ପାଇଁ? କୁଆଡ଼େ ଯାଉଛ ଏଇ? ତା କାଟିକି ଖାଇଦେବା, ପାଚିଛି ଭଲ।
ନା, ଆଉ ସାପ କାଟି କାଟିନି।
ହଁ, ତତେ ଖାଲି କହୁଛି।
ହେ, ଯାଉଛି ର।
ଧ, ହଁ, ଧରି ପାରୁନୁ।
ତଳେ ପକେଇଦେଲ, ଆଉ ନାହିଁ।
ଝିଅ କାନ୍ଦୁଛି।
ହଁ।
ଦେଖନ୍ତୁ, ପରି ମାମା ସେଠି କାନ୍ଦୁଛନ୍ତି ବସିକି। ପରି, କ'ଣ ହଉଛି? ଆ ପରି, ଓଇ ପରି, ମତେ ଅନଉଛି ବୁଲିକି। ତାକୁ ଦିଅ, ଧୋଇକି ଦିଅ। ଦେଖନ୍ତୁ କେମିତିଆ ମସ୍ତ ମସ୍ତ ପିଜୁଳି ହେଇଛି ଆମ ଗଛରେ। ଆପଣମାନଙ୍କୁ ଦରକାର ହେଲେ ଆମକୁ କହିବେ, ଆଡ୍ରେସ୍ ଦେବେ ଆଉ ଆମେ ପଠେଇଦେବୁ ଆପଣଙ୍କୁ।
କୋଉଥିରେ ପଠେଇବେ? ବସ୍ ହାତରେ ପଠେଇବେ।
ଧରିବୁ ତ?
ହଁ।
ଆଁ?
ହଁ।
ଧରିବୁ ତ?
ହଁ।
ହେ ମୀରା, ନିଅ ଏତିକି ପିଜୁଳି, ବଢ଼ିଆ ପୁରା ପାଚିଲା ପିଜୁଳି ହେଲା। ଅନ୍ୟ ଧର।
କେମିତି ପକଉଛ?
ଯିବା ଓହ୍ଲେଇ ପଡ଼ିବା, ପିଜୁଳି ତ ହେଇଗଲା। ଆଉ ତୋଳିବି?
ନାଇଁ, ଥାଉ। ସେଇ ପିଜୁଳିଟା ଫୋପାଡ଼ି ଦେଲ କେମିତି? ସେଠି ଏତେ ପଇଲା।
ଯାଉନୁ, ନେଇକି ଆସି ଯା।
ମୁଁ ଯାଇପାରିବିନି, ମତେ ଡର ମାଡ଼ିବ।
ଡର କଣ? ଏ ଭୂତ ନା ବାଘ ନା ଭାଲୁ ଅଛି?
ନାଇଁ, ମୁଁ ତମେ ଜାଣିବ। ତମେ ଆସ, ମଶା କାମୁଡ଼ିଲାଣି, ମୁଁ ଯାଉଛି ନହେଲେ ପଳେଇ।
ସେ ନହେଲା ନାହିଁ, ଯା।
ନାଇଁ, ନେଇକି ଆସ ତମେ।
କାଇଁ ଭାରି ତୋର ଇଚ୍ଛା।
ମୁଁ ସେଇଟା ଖାଇବି।
ଏତେ ଅବୁଝା, ବୁଝି ହେବନି। ସେଇଟା ମାନେ ସେଇଟା। ଏମିତିଆ ସ୍ୱାମୀ କିଏ ପାଇଥାନ୍ତୁ ନା।
ନା, ମୁଁ କିସ ତମକୁ ପାଇଲେ ଆସ।
ଲକ୍ଷେ ଶିବ ପୂଜିଥିଲୁ ଜାନି, ଲକ୍ଷେ ଶିବ। ତୁ ଗୋଟେ ପିଜୁଳି ଧରିଛି, ଖାଇବି।
ଆଣୁନ ସେଇଟା। ମୁଁ ଖାଇବି, ମୁଁ ସେଇଟା ଖାଇବି।
ମୁଁ ଯିବିନି।
ନା, ମୁଁ ସେଇଟା ଖାଇବି। ନା, ମୁଁ ଖାଇବି।
ଏଇଟା ଛୋଟିଆଟା ବୋଲି କଣ ପସନ୍ଦ ହଉନି ନା?
ସେଇଟା ବଡ଼ଟା ଭଲ ଲାଗେ ଏଇଟା।
ଆଁ?
ସେଇଟା ଆଣ।
କଣ ପାଇଁ?
ସେଇଟା ଭଲ ଲାଗେ ଖାଇବା।
ତୁ ଯାଉନାହାନ୍ତି।
ନାଇଁ, ମୁଁ
ମଶା ଫଶା କାମୁଡ଼ିବ।
ନାଇଁ, ଯାଉନି।
ମଶା ଫସା କେତେ ଅସନା ହେଇଛି, ତା ଭିତରୁ କିଏ ଯିବ?
ଯାଉନି।
ସେ ଗୋଟାଏ ପିଜୁଳି ପାଇଁ ଯାଉ, ଯୁଆଡ଼େ ଗଲା ଯାଉ।
ନାଇଁ, ନେଇ ଆସ।
ଆଁ?
ନେଇ ଆସ।
ନେ, ଏଇଟା ନେ।
ନା, ମୁଁ ଏଇଟା ଖାଇବିନି, ମୁଁ ଖାଇବିନି।
ଏମିତି କଣ ଛୋଟ ଛୁଆ ଭଳିଆ ହଉଛି ନା? ଇଏ ଗୋଟେ ଏମିତିଆ ଲୋକ, ମାନେ ଛୋଟ ଛୁଆ ବୁଦ୍ଧି ଟୋଟାଲି ଗଲାନି ଆର। ତୁ ଛୋଟ ଛୁଆ ନା କଣ?
ହଁ। ମୁଁ ଖାଇବିନି।
ଲାଗୁଛି।
ମୁଁ ସେଇଟା ଖାଇବି। ଦେଖନ୍ତୁ, ପରି ଏଇଖିଣି ତାର ଖଣ୍ଡେ ପିଜୁଳି ବସି ଖାଉଛି। ତା ବାପା ବି ଖାଇଲେଣି, ମୁଁ ହେଲେ ଖାଇନି। ସେଇ ପିଜୁଳି ଦେଲେ ମୁଁ ଖାଇବି। ନା ନା, ସେଇଟା ଦିଅ, ସେଇ ପିଜୁଳି ଦେଲେ ମୁଁ ଖାଇବି। ଦେଖନ୍ତୁ, ବାବୁ ନେଇକି ଯାଉଛନ୍ତି ପିଜୁଳି ପାଇଁ। ଶୀଘ୍ର ନେଇକି ଆସ, ନେଇ ଆସ। ଦୌଡ଼ିନି, ଶୀଘ୍ର ନେଇ ପଳେଇ ଆସ।
ଆଉ ଟିକେ ଅଛି, ରହିଯା।
ଶୀଘ୍ର ନେଇକି ଆସିଲେ ପିଜୁଳି। ହଁ, ଆସୁନ। ସେ ଖାଇବା ତମେ ଖାଉଛ, ମୁଁ ଖାଇବିନି ଆଉ।
ରହୁନି, ଖାଇସାରେ।
ନା, ନେଇକି ଆସିଲେ ମୁଁ ଖାଇବି।
ମତେ ଏ ଜାଗାରେ ଅସନା ମାରୁଛି, ଖାଇବାକୁ ଇଚ୍ଛା ହଉଛି।
ଖାଉ, ଶୀଘ୍ର ନେଇକି ଆସୁନ।
କଣ କାମୁଡ଼ି ଦେଲା ବେ?
କୋଉଠି କାମୁଡ଼ିଲା?
ଗୋଡ଼ରେ।
ଦେଖାଉନି କାଇଁ?
ତୁଇ କଣ କାମୁଡ଼ି ଦେଲା ବେ?
ଏଠି କଣ କାମୁଡ଼ିଲା ଦେଖିନା? କଣ କାମୁଡ଼ିଲା କଣ ତମେ ଦେଖିପାରିଲନି? କଣ ତମେ କାମୁଡ଼ିଲା?
ପିମ୍ପୁଡ଼ି ପ୍ରବଳ। କଣ କରିବି?
କଣ କରିବି କଣ? ଆଇଲ, ହଳଦୀ ଟିକେ ଲଗେଇଦେବ। ମୁଁ ଜାଣିନି କାହିଁ ତମକୁ କହିଲି ସେ ପିଜୁଳି ପାଇଁ।
ବିନ୍ଧୁଛି।
ପଳେଇଲେ ପିଜୁଳି ଟିକେ ଲଗେଇଦେ, ଆସ ଆସ ଆସ।
କଣ କରିବି?
ହଳଦୀଟା ଲଗେଇଦେ, ଶୀଘ୍ର ଆସ।
କଣ ହେଇଛି? ସେ ଜନ୍ଦା ଫନ୍ଦା ଜନ୍ଦା କାମୁଡ଼ିଥିବ ବେ।
ଶୀଘ୍ର ଆସ।
ଜନ୍ଦା କାମୁଡ଼ି।
ହଳଦୀଟା ଲଗେଇଦେବା, ଆସୁନା।
ଆଁ?
ହଳଦୀଟା ଲଗେଇଦେବା, ଆସ।
ର, ଟିକେ ବିନ୍ଧୁଛି, ର।
ଏ ଶୀଘ୍ର ଆସ, ବିନ୍ଧାଟା ହଉଛି ମାନେ ଶୀଘ୍ର ଆସ।
ବିନ୍ଧୁଛି ବା।
ଆସ ଶୀଘ୍ର। ଦେଖିଲ, ହଳଦୀଟା ଲଗେଇଦିଅ। ମୁଁ ଚାଲୁନ କାହିଁ ତମକୁ କହିଲି ଲୋ ଭଗବାନ। ଆଉ ଏ
ଯୋଉ ବିନ୍ଧିବ ମୋର, ମୁଁ ଲଗେଇବି।
ଆଉ ଏ ପିଜୁଳି ଫିଜୁଳି କଥା କହିବିନି ଖାଇବାକୁ। ରଖ ଆଗେ ତାକୁ।
ବିନ୍ଧିବ।
କିଛି ହବନି, କିଛି ହବନି କହିଲି। ଆଣିବାକୁ କଣ କରିବି କଣ?
ସେ କଣ ମାର ନା ତୁ।
ହଳଦୀ ଟିକେ ଲଗେଇଦେ।
ସେ ମାର ନା। ସେ ଜନ୍ଦା ଫନ୍ଦା କାମୁଡ଼ିଥିବ କାହିଁ?
ଲଗେଇ ଦଉନ ଝିଅକୁ।
କାଇଁ ହଉଛି? କାହିଁ ଏମିତି ହଉଛୁ?
ଲଗେଇଦିଅ।
କାହିଁ ମୁହଁ ଏମିତି କାନ୍ଦୁଛୁ କଣ ପାଇଁ? କି କଣ ହେଇଛି କଣ ବେ? ବିନ୍ଧୁଛି ବୋଧେ। ସେ କଣ ଏଇ ଯୋଉ ଜନ୍ଦା ଭଳିଆ କାମୁଡ଼ିଲା ବୋଲି।
ନା, ତମେ ଦେଖିଲ।
ଲଗାନା, ପୋଡ଼ିବ।
ଦେଖ।
ପୋଡ଼ିବ, ତୁ ଯା ପଳା।
କିଛି ହବନା, ଦେଖାଅ।
ନା, ମୁଁ ଝିଅକୁ ଦେନି ପିଜୁଳି।
ମୁଁ କହୁଥିଲି ପିଜୁଳି ଖାଇବାକୁ।
ତୁ ଖାଉନୁ ତୋର ପିଜୁଳି ନା, ପୋଡ଼ିବ।
ଆଉ କୋଉଦିନ କହିଲିନି ପିଜୁଳି ଖାଇବା। କଣ ହେଲା ଲୋ ମୋ ସାର୍ଙ୍କର? କଣ କରିବି କିଏ ଆମ ମନେ ଗୋଡ଼ ଫୁଲିଗଲାଣି।
କିଛି
ହଁ, ତୁ ତଳେ ମେଡିକାଲ ଚାଲ ପୁଣି।
କିଛି ସେ ଜନ୍ଦା।
ନା, ଚାଲ ମେଡିକାଲ। ହଳଦୀ ଟିକେ ଲଗେଇଦେଲ।
ନା, ଲଗାନା, ଲଗାନା।
ଦେଖ, ହଳଦୀ ଟିକେ ଲଗେଇଦେ।
ପୋଡ଼ିବ।
ପୋଡ଼ିବନି, କିଛି ହବନି, ଦେଖାଅ।
କଣ ଏମିତି କାଇଁ ହଉଛ କଣ ପାଇଁ?
କଣ ଫୁଲିଗଲାଣି ଗୋଡ଼।
ଫୁଲିଗଲାଣି?
ନାଇଁ।
ଚାଲ ପୁଣି ମେଡ଼ିକାଲ ଯିବା। କ'ଣ କର ନ ଚାଲ, ଗୁଣିଆ କଥା ଫୁଙ୍କି ଆଣିବା। ଗୋଡ଼ କୋତରା ହଉଛି ବାପାର ହାତ ମାରଲ ମା, ଗୋଡ଼ କୋତରା ହଉଛି। ଆଁ, କିଛି ହଉନି। ଏ ବସଲେ ତମେ କିଛି ହଉନି, ତମେ ଏମିତି ହେଲେ ଆମକୁ କଷ୍ଟ ଲାଗିବନି କୁହନି? ହୁଁ।
ତୁ ଗରମ ପାଣି କରି ମାରିଦେ କି?
ଗରମ ପାଣି ସେକ ସବୁ ଚାଲ ବେଳେ ମେଡ଼ିକାଲ ଯିବା।
ବିନ୍ଧୁଛି ଟିକେ, ବାହାରି ଜୋର ବିନ୍ଧୁଛି।
ବିନ୍ଧୁଛି?
ହଁ, ଜନ୍ଦା କାମୁଡ଼ିଲା ନା, ମୁଁ ଜାଣିପାରିଲିନି। ଏ ଅନ୍ଧାରେ କିଏ ଜାଣିବି?
ଅନ୍ଧାର ତମେ କାହିଁ ଯାଉଥିଲ?
ତୁ ସେଇ ପିଜୁଳି ଖାଇ ବୁଲିଗଲୁ।
ମୁଁ କାହିଁ?
ଏତେ ପିଜୁଳି, 7ଟା ପିଜୁଳି ଦେଲି, ତୋର ସେଇଟା ହେଲାନି। ସେଇ ପିଜୁଳିଟା ହେଲେ ହବ। ହଁ, ମାନୁ ସେଠି ବଡ ପିଜୁଳି ହେଇଥିଲା, ସେଇ ପିଜୁଳି ଖାଇଲେ ହବ, ନହେଲେ ନାହିଁ।
ମୁଁ ଆଉ ପିଜୁଳି
ତୋ ଲାଗି ବିନ୍ଧିଲା ଗୋଡ଼ ମୋର, କଣ କାମୁଡ଼ିଲା।
କେତେ ଜୋର ଗୋଡ଼ ଫୁଲିଗଲାଣି ଦେଖୁନ, ଫୁଲିଗଲାଣି ପାଦ। ହଁ, ହେଇ ପାଦ ଫୁଲିଗଲାଣି, ଚାଲ ମେଡ଼ିକାଲ ଚାଲ। I ବାବା, ମୋ ସ୍ୱାମୀ କେତେ ଭଲ କରିଛି, ତା ବିନା ଆମର କିଏ ଅଛି ବାବା ଲୋ? ମୋ ସ୍ୱାମୀ ଭଲ କରିଦିଏ ବାବା। ଏତେ ଜୋର ଗୋଡ଼ ଫୁଲିଲାଣି ଦେଖିନି, ଜମା ମାନୁନାହାନ୍ତି। ମୁଁ ଚାଲିଯିବା ମେଡ଼ିକାଲ, ଜମା ଯାଉନାହାନ୍ତି କଣ?
କିଏ ସାଇକେଲରେ ଯିବ ପେଲି ପେଲି?
ଚାଲ।
ସେ ଜନ୍ଦା କାମୁଡ଼ିଥିବ ବି। ଜନ୍ଦା କାମୁଡ଼ିଥିବ।
ନା ନା, ଚାଲ, ସେ ଗୋଡ଼ ଫୁଲିଲାଣି। ମତେ ବାବୁନି ସାଙ୍ଗ ଫୋନ୍ କରିଥିଲେ, ସେ ତାକୁ ଟିକେ କେତେ ଫୋନ୍ କରି ଇଆ କଲେ, ତାକୁ ଟିକେ ନେଇକି ଗଲେ ସାଙ୍ଗରେ। ସେ ତ 2 ଜଣ ଗଲେ, ମୁଁ ତ ଗଲି ନାହିଁ। ଆଉ ବ୍ଲଡ଼ ଟେଷ୍ଟ ହେଲା, ସେ ଡକ୍ଟର କହିଲେ ନାଇଁ କିଛି ହେଇନାହିଁ, ଗୋଟେ ପୋକ କାମୁଡ଼ି ଦେଇଛି। ମୁଁ ତ କେତେ କ'ଣ କାହିଁ କହୁଛ ଏ କଥା?
ମୁଁ ତ ଭାବିଲି ସାପ କାମୁଡ଼ି ଦେଲା।
ଯାହା ଭଲରେ ଭଲରେ ସେ ବ୍ଲଡ଼ ଟେଷ୍ଟ କରି ମେଡ଼ିସିନ ନେଇକି ଆସିଲେ। ଏଇ ଦେଖନ୍ତୁ, ମେଡ଼ିସିନ ଆଣିଛନ୍ତି। ଏଇ ମେଡ଼ିସିନ କେତେବେଳେ କ'ଣ ଖାଇବ? ଝିଅ ଛାଡ଼ୁନି ଦେଖୁନ। ହଁ।
ଏ ମେଡ଼ିସିନ ଖାଇସାରିଲା ପରେ ଗୋଟେ, ଇଏ ବି ଖାଇସାରିଲା ପରେ ଗୋଟେ।
ଏଇଟା ଖାଲି ଗୋଡ଼ରେ ଲଗେଇବ ନା?
ଦିନ ସକାଳେ ସନ୍ଧ୍ୟାବେଳେ ହେଲା।
ଏଟା କ'ଣ କରିବ?
ଏଇଟା ଗୋଡ଼ରେ ମରା ହବ, ସେଇ ଜାଗାରେ ମରା ହବ।
କାହିଁ ତମକୁ ପଠଉଥିଲି କୁହନି? କି ମାନେ କି ବାଇ ହେଲେ ମୁଁ ପିଜୁଳି ଖାଇବାକୁ ସେଇ ମୋ ଆଖିରେ ନାଚିଲା ତ, ଆଉ ମୁଁ ସେଇ ପିଜୁଳି ଖାଇବି ଆଉ।
ଏଇ 200 ଟଙ୍କା ଖର୍ଚ୍ଚ। ସିଏ କିଛି ନାହିଁ। ଗୋଟେ ସ୍ୱାମୀ ହେଇ ଯଦି ସ୍ତ୍ରୀର କଥା ନ ରଖି, ମୁଁ କି ସ୍ୱାମୀ ହେଇଛି କହୁନୁ? ନେ, ଏଇ ପିଜୁଳି ନା ନେ, ଏଇ ପିଜୁଳି ମୋ 200 ଟଙ୍କା ଖର୍ଚ୍ଚ ହେଲା। ଗୋଟେ ଇଞ୍ଜେକ୍ସନ ବି ନେଲି, କେତେ ପଡ଼ିଲା ମତେ।
ଆଉ ଏ ଭୁଲ ଜମା ହବନି। ଚାଲ ଖାଇବ, ଖାଇକି ମେଡ଼ିସିନ ଖାଇବ ନା।
ତୁ ପିଜୁଳି ଖା, ତୁ ଖା। ଶାନ୍ତି ତ? ଖୁସି ତ?
କି ଖୁସି?
ତୋର ସବୁ ଖୁସି ମୁଁ ପୂରଣ କରିବି, ହେଲା? ତୋ ଲାଗି ଦରକାର ଜୀବନ ହିଁ ଦେଇଦେବି, ନେ।
କି କଥା କହୁଛ? ଛି।
ନାଇଁ, ମୁଁ ଖାଇବିନି। ତୁ ମୋ ପିଜୁଳି ଖାଇଥିଲୁ, ମୁଁ ତ ଦେଇଥିଲି, ଖାଇଥିଲୁ। ମୁଁ କାହିଁ ଖାଇବି?
ଖାଲି ଏଇ ପିଜୁଳି ଯଦି ହେଲେ ଖାଇବି ଆଉ।
ଖା, ସବୁ ଖା, ନେ।
ଚାଲ ଖାଇବ ଚାଲ।
ଯାଉ, ଏବେ ଟିକେ ବିନ୍ଧା ବିନ୍ଧି କମିଲା। ଏ ଯୋଉ ଇଞ୍ଜେକ୍ସନଟା ଦେଲେନି, ସେ ଟିକେ ବିନ୍ଧା ବିନ୍ଧି କମିଲା। କଣ କରିବା, ସମୟ ବେଳ ଖରାପ ଥିଲେ କେହି କିଛି ଗୋଟେ କରିପାରିବେନି, ହେଲା? ସେ ଡାକିବ ସେମିତି, ମୁଁ କଣ କରିବି? ତୁ ତ ଯେମିତି ମନ, ତୁ ଜିଦି କଲୁ, ଏତେ ଜିଦି କଣ ଭଲ?
ନା, ଆଉ ଜିଦି ହବନି।
ମୁଁ ତ ଭାବିଲି ସାପ କାମୁଡ଼ିଦେଲା ମତେ।
କାଇଁ ପୁଣି ସେ କଥା କହୁଛ ଏଇ?
ମାନେ ଏତେ ଜୋରେ ବିନ୍ଧା ବିନ୍ଧି ହେଲା, ମୁଁ ଭାବିଲି କଣ ନାହିଁ କଣ ହେଲା, ମୁଁ କହିପାରୁନଥାଏ, ହେଲା? କହିଲେ ତୁ ଆହୁରି ମାନେ ଡେଇଁ, ମାନେ କଣ ତୋ ମୁଣ୍ଡ ଫୁଣ୍ଡ ଖରାପ ହବ। କାହାକୁ କହିବି?
ଚାଲ, ଚାଲ।
କାହାକୁ କହିବି କହୁନୁ?
ହଁ, ଚାଲ ଖାଇବ।
କୁଣ୍ଡେଇ ହଉଛି ଏ ଜାଗା।
ଖୁଣ୍ଡା ହନା, ଖୁଣ୍ଡା ଜମା, ଖୁଣ୍ଡା ଖୁଣ୍ଡା ହନା ଜମା।
ଫୁଲି ଯାଇଛି ବା, ଦେଖୁନୁ।
ଫୁଲି ଯାଇଛି ଗୋଡ଼। ଫୁଲିଗଲା ବେଳେ ତ ମୁଁ ପାଗଳ ହେଇଗଲି ନା। ତ ଖୁଣ୍ଡା ଥାଉ, ଚାଲ ଖାଇକି ମେଡ଼ିସିନ ଖାଇବ।